କିସରେ ପାଠ ପଢିଲେ ଜଗା କାଳିଆଙ୍କ ଦୁଇ ଭାଇ ଆଦିତ୍ୟ କହର ଓ ଦୈତ୍ୟ କହର କିସରେ ପାଠପଢ଼ା ଆରମ୍ଭ କରିଛନ୍ତି। ଆଦିତ୍ୟ ସପ୍ତମ ଶ୍ରେଣୀରେ ଓ ଦୈତ୍ୟ ତୃତୀୟ ଶ୍ରେଣୀରେ ପଢୁଛନ୍ତି। ଦୁହିଁଙ୍କୁ ମାଗଣାରେ ରହିବା ଓ ପଢ଼ିବା ସହ ସମସ୍ତ ସୁବିଧା କିସ୍ କର୍ତ୍ତୃପକ୍ଷ ଯୋଗାଇ ଦେଇଛନ୍ତି। ଜଗା କାଳିଆ ଦୀର୍ଘଦିନ ହେଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ଗାଁରେ ଥିବା ତାଙ୍କର ଦୁଇ ଭାଇ ଆଦିତ୍ୟ ଓ ଦୈତ୍ୟଙ୍କ ପାଠପଢ଼ାରେ ଅସୁବିଧା ହେଉଥିଲା। ଏନେଇ ସେମାନେ ସେମାନଙ୍କ ବାପା ଭୂଇଁଆ କହର କିସ୍ ଓ କିଟ୍ ପ୍ରତିଷ୍ଠାତା ଡକ୍ଟର କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟି ଦୁଇ ପୁଅ ଆଦିତ୍ୟ ଓ ଦୈତ୍ୟଙ୍କ ପାଠପଢ଼ା ପାଇଁ କିସ୍ରେ ବ୍ୟବସ୍ଥା କରିବାକୁ ନିବେଦନ କରିଥିଲେ। ଡକ୍ଟର ସାମନ୍ତ ତାଙ୍କ ଅନୁରୋଧକୁ ରଖିଛନ୍ତି। ଦୁଇ ଭାଇଙ୍କୁ କିସ୍ରେ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଇଛି। କନ୍ଧମାଳ ଜିଲ୍ଲା ମିଲୁପଡ଼ାର ଭୂଇଁଆ କହରଙ୍କ ଘର। ତାଙ୍କ ଦୁଇ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇଥିବା ବେଳେ କିଛି ମାସ ତଳେ ସେମାନଙ୍କୁ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଗତ ସେପ୍ଟେମ୍ବରରେ ଏସ୍ସିବିରେ ଜଗା କାଳିଆଙ୍କୁ ଭେଟି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଜଗା କାଳିଆଙ୍କୁ ସବୁ ପ୍ରକାର ସୁବିଧା ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଡକ୍ଟର ସାମନ୍ତ। ଏବେ କିସ୍ରେ ଆଦିତ୍ୟ ଓ ଦୈତ୍ୟ ପାଠ ପଢ଼ିବାକୁ ନେଇ ଭୂଇଁଆ କହରଙ୍କ ପରିବାର ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ସେମାନେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ଜଗା ବଳିଆର ଭାଇ। ଆମେ ଦୁଇ ଜଣ ଏଠିକି ଆସି କିସରେ ପାଠ ପଢ଼ିବା, ବଡ଼ ମଣିଷ ହେବୁ। ମୋ ନାଁ ଅଜିତ କୁମାର କହର ଆଉ ଦୈତ୍ୟ କହର।
ତମ ଭାଇ ନା?
ଦୈତ୍ୟ କହର।
କିସ୍ କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
କଣ କରିବ ଏଠି?
ପାଠ ପଢ଼ିବୁ।
କୋଉଠି ପାଠ ପଢିବ?
ଏଠି।
କିସରେ?
ହଁ।
ତମ କାହାର ଭାଇ?
ଜଗା କାଳିଆ। ଜଗା କାଳିଆ।
ଜଗା ବଳିଆର ବାପା ମା ଆମ ସାମନ୍ତ ସାର୍, ଯିଏକି କନ୍ଧମାଳର ହେଉଛନ୍ତି ସାଂସଦ, ତାଙ୍କୁ ସେମାନେ ସେ ଅନୁରୋଧ କରିଥିଲେ, ଯେହେତୁ ଆମର ଆଉ ଯୋଡ଼ିଏ ପୁଅ ଅଛନ୍ତି, ତାଙ୍କୁ ଟିକେ ଆପଣ କିସ୍ ଭଳିଆ ବିଶ୍ୱସ୍ତର ଅନୁଷ୍ଠାନରେ ଟିକେ ପାଠ ପଢ଼ିଲେ ସେମାନେ ମଣିଷ ଭଳିଆ ମଣିଷ ହେଇ ବାହାରି ପାରିବେ। ସେଥିପାଇଁ ସାର୍ ସମସ୍ତଙ୍କ ତାଙ୍କ ଅନୁରୋଧକୁ ରକ୍ଷା କରିଥିଲେ। କାହିଁକିନା ସାର୍ କାହାକୁ ମନା କରନ୍ତିନି, ଏଇଥିପାଇଁ ମନା କରନ୍ତିନି, କାରଣ ସାର୍ ଚାହାନ୍ତି ଯେ ଅତି ନିହାତି ଗରିବ ଆଦିବାସୀ ଅଞ୍ଚଳର ପିଲାମାନେ ଆସିକରି ଏଠି ପାଠ ପଢ଼ନ୍ତୁ। କାହିଁକିନା ଏଠି ତ ପାଠପଢ଼ା ସବୁ ସମସ୍ତଙ୍କ ପାଇଁ ମାଗଣା। ସେ ଯେଉଁ କଷ୍ଟ ସେମାନେ ବାପା ମା ପାଇଲେଣି ବର୍ଷେ ଦେଢ଼ ବର୍ଷ ହେଲାଣି, ଅନ୍ତତଃ ଏ ଯୋଡ଼ିଏ ପିଲା ଯଦି ପାଠ ପଢ଼ିଯିବେ ଭଲ ଅନୁଷ୍ଠାନରେ ଏବଂ ସମସ୍ତଙ୍କ ସହିତ ମିଶିକରି ମଣିଷ ଭଳିଆ ମଣିଷ ହେଇପାରିବେ, ତାଙ୍କ ଦୁଃଖ ଲାଘବ ହେଇଯିବ। ସେଥିପାଇଁ ସେ ଆମର ପ୍ରିୟ ସାମନ୍ତ ସାର୍ଙ୍କ ଉପରେ ସେମାନେ ତାଙ୍କର ବହୁତ କୃପା, ସେଥିପାଇଁ ସେମାନେ ଆସିଥିଲେ ଏବଂ ସାର୍ ତାଙ୍କୁ ଆଜି କହିଲେ, ସେମାନେ ଆଜିଠୁ ତାଙ୍କର କିସ୍ ଭୁବନେଶ୍ୱରରେ ତାଙ୍କର ଆଡ଼ମିସନ୍ କରାହେଇଛି।